ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ପ୍ରକାରର ଚକୁଳି ପିଠାର ରେସିପି ସେୟାର କରିବି। ପଣସ ଚକୁଳି ପିଠା ହୁଏତ ଆପଣମାନେ ଆଗରୁ ବନେଇ ନଥିବେ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ନରମ। ଥରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଣସ ଚକୁଳି ବନେଇବା ପାଇଁ ପ୍ରଥମେ ଆମକୁ ପଣସ ଦରକାର। ମୁଁ ଏଠି 300 ଗ୍ରାମ ଓଜନର ପଣସ ନେଇଛି। ମୋର ଏଠି ପଣସ ଟିକେ ଟାଣ ପଣସ ଅଛି, ଯାହାକୁ ଆପଣମାନେ ଖଜା ପଣସ କୁହନ୍ତି। ଆପଣମାନେ ଚାହିଁଲେ ପୁରା ନରମ ପଣସ ମଧ୍ୟ ନେଇପାରିବେ। ପଣସ ଭିତରେ ଥିବା ମଞ୍ଜିକୁ ଆପଣମାନେ ବାଦ କରିଦେବେ। ମଞ୍ଜି ସହିତ ଲାଗିଥିବା ଏଇ ଅଂଶଟିକୁ ନିଶ୍ଚୟ ଭାବରେ ବାହାର କରିଦେବେ। ଏଇ ଅଂଶଟି ରହିଲେ ଦେହ ଖରାପ ହୋଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିନଥାଏ। ପ୍ରଥମେ ସବୁ ପଣସର ମଞ୍ଜି ବାହାର କରିଦେବେ। ପଣସର ମଞ୍ଜି ବାହାର କରିସାରିବା ପରେ ମିକ୍ସଚର ଜାର୍ ନେଇ ମିକ୍ସଚର ଜାର୍କୁ ଦେଇଦେଉଛି। ଭଲ ବାସ୍ନା ପାଇଁ ଗୋଟେ ଗୁଜୁରାତିର ମଞ୍ଜି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୁଜୁରାତି ନଥିବ, ତାହେଲେ କେବଳ ପଣସରେ ମଧ୍ୟ ଏଇ ଚକୁଳି ବନେଇ ପାରିବେ, କିନ୍ତୁ ଟିକେ ଗୁଜୁରାତି ଦେଇଦେଲେ ଚକୁଳିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଏମିତି ଟାଣ ପଣସ ନେଉଥିବେ, ତାହେଲେ 2 ଚାମଚ ପାଣି ଦେଇଦେବେ। ଯଦି ପୁରା ପାଚିଲା ନରମ ପଣସ ନେଉଥିବେ, ତାହେଲେ ପାଣି ଦେବା ଆବଶ୍ୟକ ନାହିଁ। ଆପଣ ସେମିତି ଫାଇନ୍ ଭାବରେ ଗ୍ରାଇଣ୍ଡ କରିନେବେ। ପଣସକୁ ବାଟି ସାରିବା ପରେ ଯଦି ଆପଣଙ୍କ ପଣସରେ ସୂତା ଅଂଶ ଥିବ, ତାହେଲେ ପଣସ ପିଉରିକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣି ନେବେ। ସବୁ ଜିନିଷ ମାପ କରିବା ପାଇଁ ଆପଣ ଆପଣଙ୍କ ପାଖରେ ଥିବା ଯେକୌଣସି ଗିନା କିମ୍ବା କପ୍ ନେଇପାରିବେ। ମୁଁ ଏଇ ଗିନାରେ ମାପ କରି ସବୁ ଜିନିଷ ଦେବି। ପଣସ ପିଉରି ଦେଖନ୍ତୁ, ଗୋଟେ ଗିନା ପାଖାପାଖି ହେଲା। ସେ ସେମ୍ ଗିନାରେ ମାପ କରି ମୁଁ ଯେତିକି ପଣସ ପିଉରି ନେଇଛି, ସେତିକି ସୁଜି ନେବି। ଆପଣ ଯେତିକି ପଣସ ପିଉରି ନେବେ, ସେତିକି ସୁଜି ନେବେ। ଏଇ ମେଜରମେଣ୍ଟ ମନେ ରଖିଥିବେ। ଏବେ ଗୋଟେ ବଡ଼ ମିକ୍ସିଂ ବୋଲ୍କୁ ରଖିଥିବା ସୁଜି ଏବଂ ପଣସ ପିଉରିକୁ ଦେଇଦେଉଛି। ଏବେ ସୁଜି ପଣସକୁ ଭଲ ଭାବରେ ମିଶାଇ ନେଉଛି। ପଣସକୁ ବାଟିବା ସମୟରେ ଆପଣ ବେଶୀ ପାଣି ଦେବେ ନାହିଁ। ପଣସ ପିଉରି ଯେତିକି ଥିକ୍ ହେବ, ଏଇ ଚକୁଳି ଖାଇବା ପାଇଁ ସେତିକି ଭଲ ଲାଗିବ। ପ୍ରଥମେ ଭଲ ଭାବରେ ମିଶାଇ ସାରିବା ପରେ ଯେଉଁ ଗିନାରେ ମାପ କରି ମୁଁ ପଣସ ପିଉରି ଏବଂ ସୁଜି ନେଇଥିଲି, ସେମ୍ ଗିନାରେ ମାପ କରି ଅଧା କପ୍ ସିଝା କ୍ଷୀର ଦେଇଦେଉଛି। ପ୍ରଥମେ ଅଧା କପ୍ କ୍ଷୀର ଦେବେ, ତାପରେ ଦରକାର ପଡ଼ିଲେ ଆମେ କ୍ଷୀର ଦେବା। ମିକ୍ସଚର ଜାର୍ ଧୋଇ ସେଇ କ୍ଷୀରକୁ ସୁଜି ପଣସ ସହିତ ମୁଁ ମିଶାଇ ନେଉଛି। ପ୍ରଥମରୁ ବେଶୀ କ୍ଷୀର ଦେବେ ନାହିଁ, ନହେଲେ ବେଶୀ ପାଣିଆ ହେଇଗଲେ ଆମ ଚକୁଳି ପାଣିଆ ହୋଇଯିବ, ଚକୁଳି ଭଲ ହେବ ନାହିଁ। ପ୍ରଥମେ ଅଧା କପ୍ କ୍ଷୀର ଦେଇ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣଙ୍କର ପଣସ ବେଶୀ ମିଠା ନଥିବ, ତାହେଲେ ଏଇ ଷ୍ଟେଜ୍ରେ 2-3 ଚାମଚ ଚିନି ଦେଇପାରିବେ। ଚକୁଳିର ଭଲ ବାସ୍ନା ପାଇଁ ଅଧା ଚାମଚ ପାନମଧୁରୀ ଦେଇଦେଉଛି। ପାନମଧୁରୀକୁ ଟିକେ ଦରଦରା କୁଟିଦେବେ, ପାନମଧୁରୀର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ପାନମଧୁରୀ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏହାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ ଏଠି ଦେଖନ୍ତୁ, ସୁଜି ଫୁଲି ଯାଇଛି, ବେଟର ଆମର ବହଳିଆ ହେଇଯାଇଛି। ସୁଜି ଏମିତି ଫୁଲିଯିବା ପରେ ଆପଣ ଚକୁଳି ବନେଇବେ, ଚକୁଳି ନରମ ହେବ। ଏବେ ସେଥିରେ ଆଉ ଅଧା କପ୍ ସିଝା କ୍ଷୀର ଦେଇଦେଉଛି। ପ୍ରଥମେ ମୁଁ ଅଧା କପ୍ କ୍ଷୀର ଦେଇଥିଲି, ପରେ ଆଉ ଅଧା କପ୍ ଆଣି ଅଳ୍ପ ଅଳ୍ପ ଆପଣ ଦେବେ। ଯେତିକି କ୍ଷୀର ଦରକାର ପଡ଼ିବ, ଆପଣ ସେତିକି କ୍ଷୀର ଦେବେ। ଆପଣଙ୍କର ସୁଜି କେତେ ମୋଟା ଅଛି, ପଣସ ପିଉରି କେତେ ପାଣି ଅଛି, ସେଇ ହିସାବରେ ଦେଖିକି ଆପଣ କ୍ଷୀର ଦେବେ। ଏମିତି କନସିଷ୍ଟେନ୍ସିର ବେଟର ବନାଇବା ପାଇଁ ଆପଣ ଚେଷ୍ଟା କରିବେ। ୟାଠାରୁ ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ଗୋଟେ ଗିନାରୁ ମୋର ଏଠି 2 ଚାମଚ କ୍ଷୀର ବଳିଗଲା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବେଟର ଆମର ରେଡ଼ି ହୋଇଯାଇଛି। ଯଦି ଆପଣଙ୍କ ପାଖରେ ସମୟ ଥିବ, ଆପଣ ଗୋଟେ ଘଣ୍ଟା ପରେ ଚକୁଳି ବନାଇବେ, ଚକୁଳି ନରମ ହେବ। ଯଦି ଆପଣ ଇନଷ୍ଟାଣ୍ଟ ବନାଇବା ପାଇଁ ଚାହିଁବେ, ତାହେଲେ ଗୋଟେ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବେ। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ଗୋଟେ ଛୋଟ ଚାମଚ ଆପଣ ଖାଇବା ସୋଡ଼ା ଦେଇଦେବେ। ଇନୋ ଦେଇସାରିବା ପରେ ଗୋଟେ ଛୋଟ ଚାମଚ ପାଣି ଦେଇ ବେଟରକୁ ମିଶାଇ ନେବେ। ବେଶୀ ବେଟରକୁ ଆଉ ମିଶାଇବେ ନାହିଁ କିମ୍ବା ଇନୋ ଦେଇସାରିବା ପରେ ବେଟରକୁ ବେଶୀ ସମୟ ରଖିବେ ନାହିଁ, ନହେଲେ ଏୟାର ବବଲ୍ସ ଆସିଯିବ, ଚକୁଳି ଭଲ ହେବ ନାହିଁ। ଏବେ ଚାଲନ୍ତୁ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ତାୱାକୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଗରମ କରିବେ। ହାଇ ଫ୍ଲେମ୍ରେ ବେଶୀ ଗରମ କରିବେ ନାହିଁ, ନହେଲେ ଆପଣ ଚକୁଳି ବନେଇ ପାରିବେ ନାହିଁ। ଚକୁଳି ବନେଇବାର ଏଇଟା ହେଉଛି ଗୋଟେ ଟିପ୍ସ, ଆପଣ ଏଇ ଟିପ୍ସକୁ ନିଶ୍ଚୟ ଭାବରେ ଫଲୋ କରିବେ। ଅଳ୍ପ ତେଲ ଦେଇ ଗ୍ରିଜ୍ କରିସାରିବା ପରେ ଦେଢ଼ ଡଙ୍କି ବେଟର ଆଣି ଦେଖନ୍ତୁ ହାଲକା ଭାବରେ ଚାରିପଟକୁ ଦେଇଦେବେ। ବେଟର ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚକୁଳି ବହୁତ ସୁନ୍ଦର କଣା ହେଇଯାଇଛି, ଚକୁଳି ଆମର ଫୁଲି ଯାଇଛି। ଏଇ ଚକୁଳିକୁ ଆଉ ତଳପଟକୁ ଓଲଟାଇବା ଦରକାର ପଡ଼ିବ ନାହିଁ, କାରଣ ଚକୁଳି ସିଝି ଯାଇଛି।
ଆପଣ ଚାହିଁଲେ ଏଇ ଚକୁଳିକୁ ଲୁହା ତାୱାରେ ମଧ୍ୟ ବନେଇ ପାରିବେ, କିନ୍ତୁ ତାୱାକୁ ଲୋ ଫ୍ଲେମ୍ରେ ହାଲକା ଗରମ କରିସାରିବା ପରେ ଆପଣ ବ୍ୟାଟର ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ କରି ଚକୁଳିକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। କିନ୍ତୁ ଯେଉଁ ତାୱାରେ ଆପଣମାନେ ରେଗୁଲାର ରୁଟି ବନାଉଛନ୍ତି, ସେଇ ତାୱାରେ ଚକୁଳି ବନେଇବେ ନାହିଁ, ଚକୁଳି ଉଠିବ ନାହିଁ। ଆଉ ଗୋଟେ ଚକୁଳି ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଚକୁଳିକୁ ତଳପଟକୁ ଓଲଟାଇ ଦେଖାଇ ଦେଉଛି। ଦେଖନ୍ତୁ, ତଳପଟ ଅଂଶ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆପଣ ଏଇ ଚକୁଳିକୁ ନିଶ୍ଚୟ ଥରେ ବନାନ୍ତୁ। ବନେଇ ଖାଇସାରିବା ପରେ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।